ଯେ ପ୍ରକୃତରେ ବର୍ଷା କେତେ ଅଧିକ ହେବ ଏବଂ ଉତ୍ତର ଓଡ଼ିଶା କେତେ ଦୂର ପ୍ରଭାବିତ ହେବ ଆପଣଙ୍କୁ ଲାଗୁଛି ଏବଂ ପବନର ବେଗ ସେସବୁ ଜିଲ୍ଲାଗୁଡ଼ିକରେ କେତେ ଅଧିକ ରହିବ ବୋଲି ଆପଣଙ୍କୁ ଲାଗୁଛି?
ନା, ବର୍ଷା ଆମର ଯେଉଁ ଏକ୍ସପେକ୍ଟ କରାଯାଉଛି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର, ସେ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ। ଖୋର୍ଦ୍ଧାରେ ବି ବର୍ଷାର ସମ୍ଭାବନା ରହୁଛି ଖୋର୍ଦ୍ଧା। କିନ୍ତୁ ବାକି ଯେଉଁ ରହିଲା ଆମର ଗଞ୍ଜାମ ଫଞ୍ଜାମ, ସେଠି ବର୍ଷାର ପରିମାଣ କମ୍ ରହିବ।
ଆଜି 4ଟାରୁ ବର୍ଷା ଆରମ୍ଭ ହୋଇଯିବ, ମାନେ ବର୍ତ୍ତମାନ ତ ବର୍ଷା ଆରମ୍ଭ ହେଲାଣି ଏମିତି।
ଲାଇଟ୍ ମଡରେଟ୍ ରେନ୍ ଏବେଠୁ ଷ୍ଟାର୍ଟ ହେଇଯିବ କିଛି ଜାଗାରେ, ପ୍ରାୟ ଉପକୂଳବର୍ତ୍ତୀ ଜିଲ୍ଲାରେ ଅଧିକାଂଶ ଜାଗାରେ light to moderate rain start ହେବ। କାରଣ ୱାନ୍ସ ବର୍ଷା ଷ୍ଟାର୍ଟ ହେଲେ ସେ ବର୍ଷା ଦ୍ୱାରା ବି ସପୋର୍ଟ କରିବ କଣ୍ଟିନ୍ୟୁଅସ୍ ରେନ୍ କରିବା ପାଇଁ, ଯାହାଫଳରେ କି କୋଷ୍ଟାଲ ପାର୍ଟରେ ବର୍ଷାର ସମ୍ଭାବନା ଅଧିକ ରହୁଛି, କାରଣ ଡିଷ୍ଟାନ୍ସରେ ଅଛି। ଯେତେବେଳେ ପାଖାପାଖି ଆସିଯିବ ଆଜି ସନ୍ଧ୍ୟାଠୁ ବା ରାତିଠୁ ପୁରୀ ଆପଣଙ୍କର ସେ ପକେଟରେ ବର୍ଷା ହେବ। ଗଞ୍ଜାମରେ ହେଲେ ବି ପରିମାଣ କମ୍ ରହିବ।
ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେତେବେଳେ ପାଣିପାଗ ବିଜ୍ଞାନୀମାନେ ସୂଚନା ଦେଉଛନ୍ତି, ଆଇଏମ୍ଡି ମଧ୍ୟ ସୂଚନା ଦେଉଛି ଯେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 90 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ସ୍ଥିତିରେ ପରିବର୍ତ୍ତନ ମଧ୍ୟ ଆସିପାରେ, ହୁଏତ 100 କିଲୋମିଟର, 120, 130 ଏମିତି ବି ସମ୍ଭାବନା ସୃଷ୍ଟି ହୋଇପାରେ କି ପବନର ବେଗକୁ ନେଇକରି?
ସାର୍, ଡିପେଣ୍ଡ କରୁଛି ସାଇକ୍ଲୋନଟା ଏକ୍ଜାକ୍ଟଲି କାଲି ସକାଳେ ଯେଉଁ ଉତ୍ତର ଦିଗକୁ ଗତି କରିବ 24 ଆୱାର୍ସ ପାଇଁ, ତାପରେ ଉତ୍ତର ପୂର୍ବ ଦିଗକୁ ଗତି କରିବ। ଯଦି ତା ସ୍ପିଡ୍ ବଢ଼ିଲା, ସେ କେଉଁ ଜାଗାକୁ ଓଡ଼ିଶାର ପଏଣ୍ଟରେ ଆସୁଛି। ଯଦି very close to the Odisha coast ଆସିଗଲା, ତାହେଲେ ପବନର ସ୍ପିଡ୍ ଅଧିକା ହେଇପାରେ। କାରଣ ବର୍ତ୍ତମାନ ଯେଉଁ ସ୍ପିଡ୍ ଆକଳନ କରାଯାଉଛି, ଓଡ଼ିଶା କୋଷ୍ଟରୁ ପ୍ରାୟ 150 କିଲୋମିଟର ଡିଷ୍ଟାନ୍ସରେ ପାସ୍ କରିବାର ସମ୍ଭାବନା ନେଇକି ଆକଳନ କରାଯାଉଛି। ଯଦି ସେ 150 kilometre less than 100 kilometre ହେଇଗଲା, ସ୍ପିଡ୍ ସେଇ ଅନୁସାରେ ବଢ଼ିଯିବାର ବି ସମ୍ଭାବନା ଏଡ଼େଇ ଯାଇପାରେ ନା।
ତ ବେଶୀ ବେଶୀ ଆଫେକ୍ଟେଡ୍ ଯଦି ହେଉଛି, ପବନର ବେଗ ଯଦି ଅଧିକ ରହୁଛି, 100ରୁ ଅଧିକ ରହୁଛି, ତାହେଲେ ବେଶୀ ଆଫେକ୍ଟେଡ୍ ଏଇ ଚାରୋଟି ଜିଲ୍ଲା ହେଇପାରେ ବା ପାଞ୍ଚଟି ଜିଲ୍ଲା।
ବିଶେଷ କରି ଭଦ୍ରକ ଆଉ ବାଲେଶ୍ୱର ଆଫେକ୍ଟେଡ୍ ହେବେ ଅଧିକ।
ଏବଂ ମୟୂରଭଞ୍ଜରେ ମଧ୍ୟ ବର୍ଷାର ସୂଚନା ରହୁଛି, ପବନ
କେନ୍ଦ୍ରାପଡ଼ା କିଛି ମାତ୍ରାରେ। ମୟୂରଭଞ୍ଜ, କାରଣ ମୟୂରଭଞ୍ଜ ଆମର ହିଲ୍ ରହିଲା, ଟିକେ ଏଲିଭେଟେଡ୍ ରହୁଛି, ହିଲ୍ ରହୁଛି, ଯୋଉଟାକି ଯେତେବେଳେ ୱିଣ୍ଡ ଫ୍ଲୋଟା ଯାଉଛି, ହିଲ୍ଟା ସପୋର୍ଟ କରିବ, ମାନେ ନ୍ୟାଚୁରାଲ ପ୍ରୋସେସରେ ତାକୁ ଲିଫ୍ଟିଂ କରିବା ପାଇଁ, ଯାହାଫଳରେ କି କେଉଁଝର, ମୟୂରଭଞ୍ଜରେ ବର୍ଷାର ବି ସମ୍ଭାବନା
ସାର୍, ସମୁଦ୍ରର ଢେଉ ଏ ସମୟରେ ଅଧିକ ଉଚ୍ଚା ରହେ ଏବଂ ଖାସ କରି ସମୁଦ୍ର ଖୁବ୍ ଅଶାନ୍ତ ରହେ ଏବଂ ବର୍ତ୍ତମାନ ଠାରୁ ମଧ୍ୟ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାର ଆରମ୍ଭ କଲାଣି କିଛି କିଛି ମାତ୍ରାରେ, କିଛି କିଛି ସ୍ଥାନରେ।
ହଁ, ଆମର ସାଧାରଣତଃ ଦକ୍ଷିଣ ପୂର୍ବରୁ ଆସିକରି ଉତ୍ତର ପୂର୍ବ ପଶ୍ଚିମ ଆଡ଼କୁ ଆସିଲେ ଯେଉଁ ଆସେ, ସେଥିରେ ସମୁଦ୍ର ଢେଉଟା ମାତ୍ରା ଅଧିକ ଥାଏ ଏବଂ ତାର ହାଇଟ୍ଟା ବି ଅଧିକ ବଢ଼େ। କିନ୍ତୁ ସାଧାରଣତଃ ଆମର ଯେଉଁ ଇଏ ରହୁଛି, ସାଇଣ୍ଟିଫିକାଲି ମାନେ ମେଟ୍ରୋଲୋଜିକାଲ ଫ୍ୟାକ୍ଟର୍ସ ରହୁଛି, କାରଣ ଆମର ଜଗତସିଂହପୁର ପାଖରୁ ସମୁଦ୍ରର ଗଭୀରତା କମ୍ ରହୁଛି। ଗଭୀରତା କମ୍ ରହିଲେ ସମୁଦ୍ର ଯଦି ସାଇକ୍ଲୋନ୍ ସମୟରେ ଷ୍ଟର୍ମ ଯେଉଁ ଜେନେରେଟ୍ ହେଉଛି, ସମୁଦ୍ର ଢେଉ କହୁଛନ୍ତି, ତାର ହାଇଟ୍ ବଢ଼ିଥାଏ। ସାଧାରଣତଃ 7-8 ମିଟର ପର୍ଯ୍ୟନ୍ତ ବି ବଢ଼ିଯାଏ ଜଗତସିଂହପୁରରୁ ବାଲେଶ୍ୱର ମଧ୍ୟରେ। ସେଠି ଯଦି ଓଡ଼ିଶାର ପାଖାପାଖି ଆସୁଛି, ସମୁଦ୍ର ଢେଉ କିଛି ବଢ଼ିବାର ଆଶଙ୍କା ବି ରହୁଛି, ତାକୁ ଏଡ଼େଇ ଦିଆଯାଇ ନପାରେ।
ସାର୍, ମତ୍ସ୍ୟଜୀବୀଙ୍କ ପାଇଁ କ'ଣ ସତର୍କ ସୂଚନା? ଯେଉଁମାନେ ସମୁଦ୍ର ଉପକୂଳ ଅଞ୍ଚଳରେ ବା ଉପକୂଳିଆ ଅଞ୍ଚଳରେ ବା ତଳିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ସୂଚନା କ'ଣ?
ନା, ଆଦୌ ତ ମାନେ ଗତକାଲି ଠାରୁ ବୋଧେ ପାଣିପାଗ ବିଭାଗର ସୂଚନା ଅଛି, ମାନେ କମ୍ପ୍ଲିଟଲି ତାଙ୍କୁ ବାରଣ କରାଯାଇଛି ଯିବା ପାଇଁ ସମୁଦ୍ର ଭିତରକୁ, କାରଣ ଏଟା ରିସ୍କ ରହୁଛି ବର୍ତ୍ତମାନ। ଯଦିଓ ଡିଷ୍ଟାନ୍ସରେ ଅଛି, କିନ୍ତୁ କେଉଁ ସମୟ ଇନ୍ ବିଟୱିନ୍ ସାଇକ୍ଲୋନ୍ ସେଣ୍ଟର ଆଉ କୋଷ୍ଟ ଭିତରେ ବି ପବନର ସ୍ପିଡ୍ ରହୁଛି ଅଧିକା, ସେଥିପାଇଁ ତାଙ୍କୁ କମ୍ପ୍ଲିଟଲି ବାରଣ କରାଯାଇଛି। ଆଉ ନେକ୍ସଟ 10 ତାରିଖ ପର୍ଯ୍ୟନ୍ତ ବି ବାରଣ ରଖାଯାଉଛି, ସେମାନେ ନ ଯାଆନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ଯାଇଛନ୍ତି, ଡିଷ୍ଟାନ୍ସ ଅଛି, ପୋର୍ଟ ବ୍ଲେୟାର ବା ଡିଷ୍ଟାନ୍ସ, ସେମାନେ ଓଡ଼ିଶା ଉପକୂଳ ନ ଆସି ଅନ୍ୟ ଉପକୂଳକୁ ରିଟର୍ନ କରିବା କଥା।
ଏବଂ ଆପଣମାନଙ୍କ ସୂଚନା ମଧ୍ୟ କିନ୍ତୁ ସବୁଠୁ ଅଧିକ ଡରଉଛି ଚାଷୀ କୂଳକୁ। ଚାଷୀ କୂଳ ବର୍ତ୍ତମାନ ଟିକେ ଚିନ୍ତାରେ ଯେ କ'ଣ କରିବ, ଧାନ ଅମଳର ସମୟ। କୃଷି କ୍ଷେତ୍ର ସାର୍ କେତେ ଦୂର ପ୍ରଭାବିତ ହେବାର ଆଶଙ୍କା ରହୁଛି?
କୃଷି କ୍ଷେତ୍ର ରହିବ, କାରଣ ଯେଉଁ ଅଲରେଡ଼ି ଯିଏ ଧାନ ପାଚିଆ ଥିଲା କାଟି ନେଇଛନ୍ତି ତ ଭଲ କଥା, ସେମାନେ ସେଫ୍ ପ୍ଲେସେସ୍ ରଖିଛନ୍ତି। ଯେଉଁମାନେ ନ କାଟିଛନ୍ତି, ଧାନ କ୍ଷତି ହେଇପାରେ, କାରଣ ବର୍ଷାର ବି ପ୍ରଭାବ ରହିବ। ଯଦି ପବନ ସ୍ପିଡ୍ ରହିଲା 40 to 60 kilometre per hour, ସେଥିରେ ବି ସେ ଯେଉଁ ଧାନ କେଣ୍ଡା ତାର ଝଡ଼ିଯିବାର ସମ୍ଭାବନା ରହୁଛି। ଆଉ ଅଲରେଡ଼ି ଯେଉଁଗୁଡ଼ା ନ କାଟିଛନ୍ତି, ତାର ବି ପ୍ରୋବ୍ଲେମ୍ ଏଟା ଯେଉଁଟା ରହିଲି। ଆଉ କେତେକ ଜାଗାରେ ବିଲରେ ପାଣି ଜମି ଯାଇପାରେ ଆଉ ଧାନ ଗୁଡ଼ା ଶୋଇ ଯାଇପାରେ। ଶୋଇ ଯାଇପାରିଲେ ଇମିଡ଼ିଏଟଲି କାଟିବା ବି ସମ୍ଭବ ନୁହେଁ, ଧାନ ଗଜା ହେଇପାରେ, ନଷ୍ଟ ହେବାର ବି ସମ୍ଭାବନା ରହୁଛି। ବିଶେଷ କରି ଉପକୂଳ, ତାର ଆଡଜଏନିଂ ଯେଉଁ ଜିଲ୍ଲା, ଢେଙ୍କାନାଳ, ଆପଣଙ୍କର ଯାଜପୁର, କେଉଁଝର, ମୟୂରଭଞ୍ଜ, ଏପଟେ ନୟାଗଡ଼, ଏ ପକେଟରେ ବି ପ୍ରୋବ୍ଲେମ୍।
ବର୍ଷା ହେବ ହୁଏତ, ପବନର ବେଗ।
ନୟାଗଡ଼ ହରିକାରେ ବର୍ଷାର ପରିମାଣ କମ୍ ରହିବ, ଏତେ ରହିବନି। ପବନର ପରିମାଣ କମ୍ ରହିବ, ବର୍ଷା ହେବ କିନ୍ତୁ ଏତେ ଅତ୍ୟଧିକ ହେବନି ଯେମିତି ଆମର କେନ୍ଦ୍ରାପଡ଼ା, ଭଦ୍ରକ ଏ ପକେଟରେ ରହିବ।
ଆଉ ଗଞ୍ଜାମ ଜିଲ୍ଲାର ସ୍ଥିତି କ'ଣ ରହିପାରେ?
ଗଞ୍ଜାମ ଜିଲ୍ଲାରେ ବର୍ଷାର ପରିମାଣ ରହିବ, ପବନର ସ୍ପିଡ ଏତେଟା ଅନୁଭୂତ ନ ହୋଇପାରେ, ତଥାପି ହେବ, କାରଣ ଗଞ୍ଜାମ ପାଖରୁ କାଫି ଡିଷ୍ଟାନ୍ସରେ ତାର ମୁଭମେଣ୍ଟ ଦେଖାଉଛି। ଆଉ କିଛିଟା ହେବ, କିନ୍ତୁ less than 50 kilometre per hour ରହିବ।
ସାର୍, ଏଇ ଯେଉଁ ଯଦି 9 ତାରିଖରୁ ପବନର ବେଗ ଅଧିକ ରହିବ, ବର୍ଷା ଅଧିକ ରହିବ ବୋଲି ଆପଣ କହୁଛନ୍ତି, ଖାସ କରି ଉତ୍ତର ଉପକୂଳ ଓଡ଼ିଶା ପାଇଁ ପବନର ବେଗ ସେସବୁ ଅଞ୍ଚଳରେ ପ୍ରାୟତଃ କେତେ ରହିବ ବୋଲି ଆପଣ ଅନୁମାନ କରୁଛନ୍ତି ଏବଂ କେତେ ସମୟ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ?
ନା, ଆପଣ 8 ତାରିଖ ରାତିଠୁ ଧରିନେବାକୁ ପଡ଼ିବ ଯେ ପବନର ବେଗ ଗ୍ରାଜୁଆଲି ବଢ଼ିବ, ଯେଉଁଟାକି 12ଟା, କାରଣ ପିକ୍ ରହିପାରେ ସକାଳେ, କିନ୍ତୁ ରାତିଠୁ ଆଜି ପବନର ବେଗ ବଢ଼ିବାର ସମ୍ଭାବନା ଅଧିକ ରହୁଛି।
ମାନେ ଆଜି ରାତି 12ଟା ପରଠାରୁ?
ରାତିଠୁ ବଢ଼ିବାର।
ପିକ୍ ଆୱାରଟା ସାର୍ କାଲି ଠୁ ନା ଆଜିଠୁ ଆମେ
କାଲି କାଲି ଫାଷ୍ଟ ଆୱାରରେ ଆପଣ ପିକ୍ ଆୱାର ରହୁଛି।
ଆଚ୍ଛା, ଫାଷ୍ଟ ଆୱାର ମାନେ ଆମେ କେତେ
ମାନେ 10ଟା ଭିତରେ ଆପଣ ଆକଳନ କରିପାରନ୍ତି।
ଆଚ୍ଛା ସାର୍, କେତେ ସମୟ ପର୍ଯ୍ୟନ୍ତ ଏହା ପ୍ରଭାବ ପକାଇବ? କେତେ ସମୟ ପର୍ଯ୍ୟନ୍ତ ଏହାର ପ୍ରଭାବ ବେଶୀ ଅନୁଭୂତ ହେବ?
ସିଏ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ପ୍ରଭାବ ତାର ଅନୁଭୂତ ହେବ, କାରଣ ସନ୍ଧ୍ୟା ପରେ କାଫି ଡିଷ୍ଟାନ୍ସ ପାର କରିଯାଇଥିବ ବା ସାଇକ୍ଲୋନ୍ ଯଦି ସ୍ଥଳଭାଗ ଆସିଲା, ଦୁର୍ବଳ ବି ହେଇଯାଇଥିବ।
ସାର୍, ପ୍ରାକ୍ଟିକାଲି ଆପଣ ମଧ୍ୟ ନିଜେ ଦେଖିଛନ୍ତି, ଯେହେତୁ ଏତେ ବଡ଼ ବଡ଼ ବାତ୍ୟାକୁ ଆମେ ସାମ୍ନା କରିଛେ, 1999କୁ ସାମ୍ନା କରିଛେ, ଫୋନି ତ ଉପକୂଳବର୍ତ୍ତୀ ଜିଲ୍ଲାଙ୍କୁ ଏକଦମ ନାକେଦମ କରିଛି ଏବଂ ବାତ୍ୟା ନାଁ ଶୁଣିଲେ ଲୋକଙ୍କ ଭିତରେ ଅପେକ୍ଷାକୃତ ଟିକେ ଅଧିକ ଲୋକ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ହୋଇପଡ଼ନ୍ତି। ଜଣେ ପାଣିପାଗ ବିଜ୍ଞାନୀ ହିସାବରେ ଆପଣଙ୍କ ପରାମର୍ଶ କ'ଣ ରହିବ ସାର୍? ଏମିତି ପ୍ୟାନିକ୍ ହେବା ସ୍ୱାଭାବିକ କଥା, କାରଣ ଲୋକେ ବହୁତ କିଛି ହରାଇଥାନ୍ତି ଏ ସମୟରେ।
ନାଇଁ, ସତର୍କତା ଦୃଷ୍ଟିରୁ ଆମର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଜିଲ୍ଲାର ଯେଉଁ ଆମର ସାଇକ୍ଲୋନ୍ ସେଣ୍ଟର ଅଛି, ବହୁତ ଲୋକ ଯେଉଁମାନେ ଉପକୂଳ ପାଟରେ ରହୁଛନ୍ତି, ସେଠି ଚାଲିଯିବା କଥା। କାରଣ ଏକ୍ଜାକ୍ଟଲି ଜାଣି ହେଉନି ମାନେ କେଉଁ ଜାଗାରେ ଛୁଇଁବ। କାରଣ ବର୍ତ୍ତମାନ ତାର ଯଦି ଦିଗ, କାରଣ ମୁଁ କହିଲି ସାଇକ୍ଲୋନ୍ ଯେତେବେଳେ ସମୁଦ୍ର ଭିତରେ ଥାଏ, ମେଟ୍ରୋଲୋଜିକାଲ ଯେଉଁ ପାରାମିଟର୍ସ ବହୁତ ସମୟରେ ତାକୁ ଫେଭରେବଲ୍ ନାହାନ୍ତି ସେମ୍ ଡାଇରେକ୍ସନରେ ମୁଭମେଣ୍ଟ କରିବା ପାଇଁ, ସେ ଅନଫେଭରେବଲ୍ ରହନ୍ତି, ତା ଡାଇରେକ୍ସନ ବି ଚେଞ୍ଜ ହେବାର ବି ସମ୍ଭାବନା ରହୁଥାଏ। କିନ୍ତୁ ଏତେ ପାଖକୁ ଆସିବନି ଯେ କରିବ। କିନ୍ତୁ କାରଣ ଲାଷ୍ଟ 4-5 ଦିନ ହେଲା ବିଭିନ୍ନ ମଡେଲ କେଉଁ ମଡେଲ ଇଣ୍ଡିକେଟ୍ କରୁନି ଯେ ସେ ଓଡ଼ିଶା ଉପକୂଳ କେଉଁ ଜାଗାରେ କ୍ରସ୍ କରିବ ବା ଟଚ୍ କରିବ ବୋଲି, ଡିଷ୍ଟାନ୍ସ ମେଣ୍ଟେନ୍ କରି ଦେଖାଉଛନ୍ତି। କିନ୍ତୁ କେତେ ମଡେଲ ବି ଇଣ୍ଡିକେଟ୍ କରୁଛନ୍ତି ଓଡ଼ିଶା ପାଖକୁ ବି ଆସିଯାଇପାରେ, ଉତ୍ତର ଓଡ଼ିଶାର ପାଖକୁ।
ସୁତ ସାହୁ, ଏପର୍ଯ୍ୟନ୍ତ ମଧ୍ୟ ଆପଣମାନେ ନିଶ୍ଚିତ କରାଉନାହାନ୍ତି, ଆମେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତ ହୋଇପାରୁନାହୁଁ। ଇଏ ତ ନିଶ୍ଚିତ ଭାବରେ ଆକଳନ ଏବଂ ପୂର୍ବାନୁମାନର କଥା, ପ୍ରକୃତି ଉପରେ ଯେମିତି କାହାର ନିୟନ୍ତ୍ରଣ ନାହିଁ, ଏକଥାକୁ ଆମକୁ ସ୍ୱୀକାର କରିନେବାକୁ ପଡ଼ିବ। କିନ୍ତୁ କେଉଁଠି ନା କେଉଁଠି ଲୋକେ ଟିକେ ନିଶ୍ଚିତ ହେବେ ଯେ ନା ନା, ଫୋନି ଭଳିଆ ତ ସ୍ଥିତି ହେବ ନାହିଁ, କମ୍ ସେ କମ୍ ଏତେଟା ଭୟଭୀତ ହେବାର ଆଶଙ୍କା ନାହିଁ ବା ଏତେଟା ଭୟଭୀତ ହେବାର
ଭୟ ନାହିଁ। ତଥାପି ପ୍ରିକସନାରୀ ମେଜରରେ ପ୍ରସ୍ତୁତ ନେବାଟା ହିଁ ଉଚିତ। କାରଣ ମାନେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ତାର ମାନେ ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପ ହେଲାଣି, ଆକଳନ ବହୁତ ସଠିକ ରହୁଛି।
ସଠିକ ହେଉଛି, ହଁ।
ଆଉ ସମୟ ସମୟ ସ୍ଲାଇଟଲି ପରିବର୍ତ୍ତନ ହେଇପାରେ, ଯେମିତି ଆମର ତିତଲି ସ୍ଲାଇଟଲି ପରିବର୍ତ୍ତନ ହେଇଗଲା, ସେମିତି ସ୍ଲାଇଟଲି ପରିବର୍ତ୍ତନ ହେଇପାରେ। ସେ ସ୍ଲାଇଟଲି ପରିବର୍ତ୍ତନକୁ ଆଖିରେ ରଖି ଆମର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏଇ ପକେଟଟାକୁ ଧ୍ୟାନ ରଖିବାକୁ ପଡ଼ିବ ଅଧିକ।
ଅର୍ଥାତ୍ ବୁଲବୁଲର ଭୟାବହତାଟା ଏତେ ଅଧିକ ରହିବ ନାହିଁ ଯେମିତି ଆମେ ଫୋନିକୁ ସାମ୍ନା କରିଥିଲେ, ଯେମିତି ଅନ୍ୟାନ୍ୟ ବାତ୍ୟାକୁ ସାମ୍ନା କରିଛେ, ଏତେଟା ପ୍ରଭାବ ରହିନପାରେ, କିନ୍ତୁ କିଛି ମାତ୍ରାରେ ବର୍ଷା ଏବଂ ସାର୍ ହଁ, ଆଉ ଏକ ବଡ଼ ପ୍ରଶ୍ନ ମଧ୍ୟ ମୁଁ ପଚାରିବାକୁ ଚାହିଁବି, ଯେଉଁଟାକି ସମସ୍ତଙ୍କ ମନରେ ଅଛି ଯେ ବର୍ଷା ଏବଂ ପବନ ଏଇ ଦୁଇଟିକୁ ଯେତେବେଳେ ଆମେ ସାମ୍ନା କରିବା, ଚ୍ୟାଲେଞ୍ଜ ବା ଆହ୍ୱାନ ଆମ ପାଇଁ ଅଧିକ ବଢ଼ିଯିବ।
ୟେସ୍ ସାର୍, କାରଣ ବର୍ଷା ବି ରହିବ। ବର୍ଷା ସମୟରେ ଆପଣ, କାରଣ ପବନ ଖାଲି ରହିଲେ ଆପଣ ସେଫ୍ ପ୍ଲେସେସ୍କୁ, ବର୍ଷା ରହିଲେ ଆପଣ ଅନ୍ୟ ଜାଗାକୁ ଯାଇପାରିବେନି। ସେଥିପାଇଁ ପୂର୍ବରୁ ଆପଣ ସେଫ୍ ପ୍ଲେସେସ୍କୁ ବା ଯେଉଁ ସାଇକ୍ଲୋନ୍ ସେଣ୍ଟର ବା ନିରାପଦ ଜାଗାକୁ ଚାଲିଯିବା ଉଚିତ। କାରଣ ସେ ସମୟକୁ ଅପେକ୍ଷା କରିବା କଥା ନୁହେଁ। ଯେମିତି ଆଜି ବାଇ ଇଭିନିଂ ପଳେଇଯିବା ଦରକାର, କାରଣ ନିରାପତ୍ତା ଦୃଷ୍ଟିରୁ ହେଇପାରେ ନ ହେଇପାରିଲେ ଆରାମରେ ଘରକୁ ଆସିପାରିବେ, କିନ୍ତୁ ନିଜର ସେଫ୍ ପାଇଁ ନିରାପଦ ସ୍ଥାନକୁ ବା ସାଇକ୍ଲୋନ୍ ସେଣ୍ଟରକୁ ପଳେଇଯିବା ଦରକାର।
ମୁଁ ଅତି ସଂକ୍ଷେପରେ ଶେଷ ରିଆକ୍ସନ୍ ଆପଣଙ୍କୁ ନେବାକୁ ଚାହିଁବି। ପ୍ରାୟତଃ ଅକ୍ଟୋବର ଏବଂ ନଭେମ୍ବର ମାସରେ ଆମେ ବାତ୍ୟା ଦେଖୁଛେ ବେଶୀ ଓଡ଼ିଶାରେ। ୟାର ମୂଳ କାରଣ କିଛି ରହିଛି କି? ନିର୍ଦ୍ଦିଷ୍ଟ କାରଣ କିଛି ରହିଛି କି?
କାରଣ ଆମର ଅକ୍ଟୋବର ମାସରେ ବାତ୍ୟାର ପ୍ରଭାବ ଅଧିକ ଥାଏ। ନଭେମ୍ବର ଫାଷ୍ଟ ୱିକ୍ ପରେ ସାଧାରଣତଃ ଓଡ଼ିଶା ଆଡ଼କୁ ବାତ୍ୟାର ପ୍ରଭାବ ପ୍ରାୟ ନଥାଏ। ଇଏ ଗୋଟେ ରେୟାରେଷ୍ଟ ଅଫ୍ the rare କୁହାଯାଇପାରେ, କାରଣ ସେହି ସମୟରେ ଉତ୍ତର ପୂର୍ବ ଦିଗରୁ କାଫି ଷ୍ଟ୍ରଙ୍ଗ ୱିଣ୍ଡ ଆସେ, ଯେଉଁଟାକି ସପୋର୍ଟ କରେ ଆପଣଙ୍କର ତାମିଲନାଡ଼ୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ସବୁଗୁଡ଼ା ସିଷ୍ଟମ୍ ସେଇଠି ମୁଭମେଣ୍ଟ କରିବା ପାଇଁ। ସମୟ ସମୟ ତାର ସ୍ଥଳଭାଗ ଆସିଲା ପରେ ତାମିଲନାଡ଼ୁ ଭିତରେ କ୍ରସ୍ କଲାବେଳେ ସ୍ଲାଇଟଲି ଉତ୍ତର ଆଡ଼କୁ ଆସିଲେ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଫର୍ଷା କରିଥାଏ।
ତ ଚିନ୍ତା ଟିକେ 9 ତାରିଖକୁ ରହିବ ବିଶେଷ ଭାବରେ। ଆଜି ରାତିଠାରୁ ଟିକେ ଅଧିକ ସତର୍କ ଏବଂ ସଜାଗ ରହିବାକୁ ପଡ଼ିବ।
ଆଜି ରାତିଠୁ ଚିନ୍ତା ରହିବ। ଆଜି ରାତି ଆଉ 9 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ।
10 ତାରିଖରେ ସ୍ଥିତିରେ ସୁଧାର ଆସିଯିବ।
10 ତାରିଖ ବେଳକୁ ସେ ପାର କରି ବହୁତ ଦୂର ପଳେଇ ଯାଇଥିବ ତାର ମୁଭମେଣ୍ଟ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ସରୋଜ ସାହୁ ବିଶେଷ ଭାବରେ ଆମକୁ ସୂଚନା ଦେଉଥିଲେ ଯେ ଏହାର ପ୍ରଭାବ କ'ଣ ରହିବ, କେତେ ସମୟ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଏବଂ କେଉଁ କେଉଁ ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହେବ, ପବନର ବେଗ କ'ଣ ରହିବ, ବର୍ଷାର ପରିମାଣ କେମିତି ରହିବ। ଏବଂ ଅନେକ ସମୟରେ ଆମେ ଦେଖିଛେ ସରୋଜ ସାହୁଙ୍କ ପୂର୍ବାନୁମାନ ଏବଂ ଆକଳନ ସଠିକ୍ ପ୍ରମାଣିତ ହେଉଛି ଏବଂ ଏଥର ମଧ୍ୟ ସେୟା ହେଉ। ଲୋକେ ଟିକେ ଆଶ୍ୱସ୍ତରେ ରୁହନ୍ତୁ ଏବଂ ନିଶ୍ଚିତ ହୁଅନ୍ତୁ ଯେ ଓଡ଼ିଶାରେ ବିଶେଷ ଭାବରେ ହୁଏତ ପ୍ରଭାବ ନ ପଡ଼ିପାରେ, କିନ୍ତୁ ଲୋକେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ ବର୍ଷା ଏବଂ ପବନ ଦ୍ୱାରା, ଖାସ କରି ଉତ୍ତର ଉପକୂଳ ଓଡ଼ିଶାରେ, ଯାହା ସେ ସୂଚନା ଦେଉଥିଲେ।